ତାପରେ ଏଆଇରେ ସେଇ ଯେଉଁ ମାନେ ମୋହନ ସାର୍, ମାନେ ମୋହନ ମାଝୀ ସାର୍, ତାଙ୍କର ଫଟୋକୁ ମାନେ ଆଣିକି ଏଡ଼ିଟିଂ କରିକି ମୁଁ ପୋଷ୍ଟ କଲି। କାହିଁକିନା ଲୋକଙ୍କୁ ଟିକେ ମାନେ ମୁଁ ଯେହେତୁ ମୁଁ ଟିକେ ଆଗକୁ ବଢ଼ିବା ପାଇଁ, ଲୋକ ମୋତେ ଚିହ୍ନନ୍ତୁ, ତ ମୋତେ ବି ଗାଳି ଗୁଲଜ କଲେ ବି ମୋତେ ଭଲ ଲାଗେ। ତ ସେଇଥିପାଇଁ କି ମୁଁ ଏସବୁ କଲି।
ତତେ ଚିହ୍ନିବା ପାଇଁ ତ ବାପ ପାଖରେ ତ ତୁ ନିଜେ ଶୋଇପଡ଼ିବୁ ଜଣାପଡ଼ୁଛି। ବାପ ବୟସର, ସେ ପୁଣି ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର, ତୁ କେମିତି ଏଡ଼ିଟିଂ କରିକି ଏମିତି ପୋଷ୍ଟ କରିପାରିଲୁ? ଏମିତି ତୋତେ ଶାସ୍ତି ଦରକାର, ତୋତେ ଖେଚେଡ଼ି। ତୁ ବହୁତ ଅଣ୍ଡିଆର ହେଉଛୁ, ବୁଝିଲୁ ନା? ତୋତେ ସବୁ ରୋଷ୍ଟର ମାନେ ମିଶିକି ଏମିତି ପେଲିବେ, ତୁ ଆଉ ଧୈର୍ଯ୍ୟ ଧରିପାରିବୁନି।
ନମସ୍କାର ମୋର ସାରା ଓଡ଼ିଶାବାସୀ। ମୁଁ ଆକ୍ଚୁଆଲି କଥା କ'ଣ କି, ଆପଣମାନେ ଜାଣିଛନ୍ତି ମୁଁ ଆଗରୁ ପ୍ରାୟ ଭିଡ଼ିଓ କରିଛି। ଯେହେତୁ ମୁଁ ଏବେ ଚାହିଁଲି ଯେ ଆପଣମାନଙ୍କୁ ହସାଇବା ପାଇଁ, ରଗେଇବା ପାଇଁ ବହୁତ ସାରା ଭିଡ଼ିଓ କରିବି ବୋଲି ଆଗକୁ ଭାବିଲି। ତାପରେ ଏଆଇରେ ସେଇ ଯେଉଁ ମାନେ ମୋହନ ସାର୍, ମାନେ ମୋହନ ମାଝୀ ସାର୍, ତାଙ୍କର ଫଟୋକୁ ମାନେ ଆଣିକି ଏଡ଼ିଟିଂ କରିକି ମୁଁ ପୋଷ୍ଟ କଲି। କାହିଁକିନା ଲୋକଙ୍କୁ ଟିକେ ମାନେ ମୁଁ ଯେହେତୁ ମୁଁ ଟିକେ ଆଗକୁ ବଢ଼ିବା ପାଇଁ, ଲୋକ ମୋତେ ଚିହ୍ନନ୍ତୁ, ତ ମୋତେ ବି ଗାଳି ଗୁଲଜ କଲେ ବି ମୋତେ ଭଲ ଲାଗେ। ତ ସେଇଥିପାଇଁ କି ମୁଁ ଏସବୁ କଲି। ଆଉ ତାପରେ ବି ଯଦି ବି ମୋର କିଛିଟା ଭୁଲ ଥାଏ, ତ ମୁଁ ବି ସେଇଟା ବି ମାନେ ଡିଲିଟ୍ ବି କରିଦେଇଛି। ଯଦି ବି ଓଡ଼ିଶାବାସୀ ମୋର ଯଦି ସେମିତି କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ, କାରଣ ସାନ ଭଉଣୀ ବୋଲି ଭାବିକି ତ ମୋର ଭୁଲ ହେଇଯାଇଛି। ଯଦି ବି ମୁଁ କିଛି ବି ଖରାପ କରିଥାଏ, ମୋର ଭୁଲ ହେଇଯାଇଛି। ଆଉ ଗୋଟେ କଥା ହେଉଛି, କାହିଁକି ନା ସେଇଟା ବାସ୍ ମୁଁ ଏଡ଼ିଟିଂରେ ବି ହୁଏ, କାହିଁକିନା ଆଗରୁ ବି ପ୍ରାୟ ବି ମୁଁ ଭିଡ଼ିଓ କରିଥିଲି। କାହିଁକିନା ଓଡ଼ିଶାରେ ବି ସମସ୍ତେ ପ୍ରାୟ ବି ମୋର ଭିଡ଼ିଓ ଦେଖନ୍ତି। ମଜାକରେ, ପାଗଳାମି ହଉ, ଯେକୌଣସି ବି ଭିଡ଼ିଓ କରିଥିଲି। ତ ଯଦି ଭୁଲ ଅଛି ତ ମୋତେ କ୍ଷମା କରିଦେବେ ଓଡ଼ିଶାବାସୀ।